ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଲକ୍ଷ୍ମୀ ପୂଜା ପୂର୍ବରୁ ଆମେ କିପରି ପ୍ରସ୍ତୁତି କରିବା। ଏଇଠି ଦେଖନ୍ତୁ, ମୁଁ ଯାହା ଲକ୍ଷ୍ମୀ ପୂଜା ପାଇଁ, ମାଣବସା ଗୁରୁବାର ପାଇଁ ଯାହା ସବୁ ସାମଗ୍ରୀ ଦରକାର ତାହା ସବୁ ଏକାଠି କରି ନେଇଛି। ଏଇଭଳି ଏକାଠି କରିନେଲେ ଆମକୁ ପୂଜା କରିବାକୁ ସୁବିଧା ହେଇଥାଏ। ଦେଖନ୍ତୁ, ପୂଜା କରିବା ଆଗରୁ ଏହିସବୁ ସାମଗ୍ରୀ ଏକାଠି କରିନିଅନ୍ତୁ। ଯେପରି ମୁଁ ନେଇଛି ଏଠି ଗୋଟେ ଖଟୁଳି, ଆଉ ଖଟୁଳିକୁ ଆମେ ନାଲି ମାଟିରେ ଲିପି ଦେଇଥିବା ଆଉ ତାକୁ ପୂଜା ପୂର୍ବରୁ ଝୋଟି ଦେଇନେବା। ଆଉ ମାଆଙ୍କର ଏଇଠି ମୁଁ ଚୁନରି ନେଇଛି, ଏ ତିନୋଟି ଚୁନରି ନେଇଛି। ଆଉ ତାହା କିପରି ବ୍ୟବହାର କରାଯିବ ମୁଁ ତାକୁ ପୂଜା ଦିନ ଆପଣମାନଙ୍କୁ କହିବି। ଆଖୁ ଆଉ ଏଇଠି ଝୁଣା ଆଉ ଗୁରୁବାର ବହି, ମାଣବସା ଗୁରୁବାର ବହି ନେଇଛି। ଆଉ ଦେଖନ୍ତୁ, ଧାନ ମେଣ୍ଟି ନେଇଛି, ଯେଉଁଟାକି ଆମର ନିହାତି ଦରକାର ଗୁରୁବାର ପୂଜା ପାଇଁ। ଆଉ ଏଇଠି ଦୁବ ନେଇଛି ମୁଁ। ଆଉ ଏଇଠି ମୁଁ ପଦ୍ମଫୁଲ ନେଇଛି। ପଦ୍ମଫୁଲ ଅବଶ୍ୟ ପୂଜା ବେଳେ ବହୁତ ଅଧିକା ଦାମ ହେଇଥାଏ, କିନ୍ତୁ କିଣିବାକୁ ତ ପଡ଼େ। ଏଇଠି ଦେଖନ୍ତୁ, ଗେଣ୍ଡୁ ଫୁଲ ମାଳ ନେଇଛି ଆଉ ଗୋଟା ଅଁଳା ନେଇଛି। ଅଁଳା ଡାଳ ବି ଆମକୁ ଦରକାର। ଆଉ ଏଇଠି ମୂଳା ନେଇଛି, ମୂଳା ତ ନିହାତି ଦରକାର। ଆଉ ଏଇଠି ମୁଁ ଗାୟତ୍ରୀ ଧୂପ ନେଇଛି। ବିଭିନ୍ନ ପ୍ରକାର ଆମେ ଧୂପ ୟୁଜ୍ କରାଯାଇଥାଏ ପୂଜା ବେଳେ। ଆଉ ଏଇଠି ମୁଁ ନେଲି ଝୁଣା ଧୂପ ଆଉ ବଳିତା ବି ରଖିଲି। ଆଉ ଏଇଠି ଦେଖନ୍ତୁ, ମହୁ ଆମକୁ ପଞ୍ଚାମୃତରେ ଦରକାର, ଆଉ ସିନ୍ଦୁର ଦରକାର, ସିନ୍ଦୁର ବି ନେଇଛି। ଆଉ ଏଇଠି ଏଇଭଳି ଗୋଟିଏ ମୁଁ ପଇଡ଼ ୟୁଜ୍ କରୁଛି। ଆଉ ଏଇଠି କଦଳୀ ନେଇଛି, କଦଳୀ ପତ୍ର ଆଉ ଘଣ୍ଟି। ଆଉ ଏଇ ପଇଡ଼ଟାକୁ ଆମେ ଲିପି ସେଥିରେ ଝୋଟି ଦେବା ପୂଜା ପୂର୍ବରୁ। ଆମ୍ବ ଡାଳ ରଖିଲି। ଏଠି ସିନ୍ଦୁର ଆଉ ନଡ଼ିଆ ଦରକାର, ଆଉ ସାଲୁ କନା ଦରକାର, ଯେଉଁଟାକି ଆମେ କୁମ୍ଭ ଉପରେ ଦେବା। ଆଉ ଏଭଳି ମାଣ ତ ନିହାତି ଦରକାର, ମାଣବସା ଗୁରୁବାରରେ ଆମର ତ ମାଣ ନିହାତି ଦରକାର। ଆଉ ଏଇଠି ମୁଁ ହଳଦୀ ଗୁଣ୍ଡ ନେଇଛି ଆଉ ଗୋଟା ହଳଦୀ ବି ନେଇଛି। ଆଉ ଏଇଠି ମୁଁ ନୂଆ ଅରୁଆ ଚାଉଳ ନେଇଛି, ଯେଉଁଟାକୁ ଆମେ ବ୍ୟବହାର କରିବା ପୂଜା ବେଳେ, ଆଉ କୁମ୍ଭ ତଳେ ଦେବା ପାଇଁ, ଆଉ ଝୋଟି ଦେବା ପାଇଁ, ଆଉ ସବୁ ପ୍ରକାର ଆମର ପୂଜା ପାଇଁ ଆମକୁ ନୂଆ ଅରୁଆ ଚାଉଳ ଦରକାର। ଆଉ ଏଇଠି ନେଇଛି ମୁଁ ଅଗୁରୁ ନେଇଛି, ଅଗୁରୁରେ ସ୍ନାନ କଲାବେଳେ ଦରକାର। ଆଉ ଏଠି ନୂଆ ଧାନ ନେଇଛି। ଆଉ ଆମର ଯେଉଁ ପୁରୁଣା ବ୍ରତ ଗୁଆ ରଖାଯାଇଥାଏ ଫରୁଆ, ତାକୁ ନେଇଛି। ଆଉ ଏଠି ଗୁଆ ନେଇଛି। ଆଉ ଏଠି ବରକୋଳି ପତ୍ର ନେଇଛି। ଆଉ ଏଠି କୁମ୍ଭ ବସିବା ପାଇଁ ଛୋଟ ଢାଳ ଗୋଟେ ଦରକାର, ତାକୁ ନିଆହେଇଛି। ଆଉ ଏଇଭଳି ଭାବରେ ଆଳତି କର୍ପୂର, ଆଳତି କରିବା ପାଇଁ ଗୋଟିଏ ଆଳତି ଦାନି ନେଇଛି ମୁଁ ଏଇଠି। ଆଉ ଛୋଟ କୁମ୍ଭ ସବୁ ବସିବା ପାଇଁ ନେଇଛି। ଆଉ ଏଇଠି ଲକ୍ଷ୍ମୀ ନାରାୟଣଙ୍କୁ ଗାଧୋଇବା ପାଇଁ ଆଉ ପଞ୍ଚାମୃତ ନେଇଛି। ଆଉ ଏଇଭଳି ଗୋଟେ ଛୋଟ ଖଟୁଳି ନେଇଛି, ଯେଉଁଥିରେ କି ଆମେ ଲକ୍ଷ୍ମୀ ନାରାୟଣଙ୍କୁ ଗାଧେଇବା। ଆଉ ଏଇଠି ଦେଖନ୍ତୁ, ଏମିତି ଗୋଟେ ଛୋଟ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ନେବେ, ଯେଉଁଟାକି ଆମ ବ୍ରତ ପେଢ଼ି ଭିତରେ ରଖାଯାଇଥାଏ। ଆଉ ଏଇଠି ଧୂପକାଠି ଆଉ ଦୀପ ନେଇଛି। ଆଉ ଏଇଠି ଦେଖନ୍ତୁ, ଆଳତି କର୍ପୂର ଏଇଭଳି ଭାବରେ ରଖି ପୂଜା କରାଯାଏ। ଆଉ ଏଇଠି ଚୁଡ଼ି ନେଇଛି, ମୁଁ ଦେଖେଇଲି ଆପଣଙ୍କୁ। ଆଉ ଏଇଠି ଏଇଭଳି ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ ପଞ୍ଚାମୃତ ସ୍ନାନ, ଅଁଳା ଆଉ ହଳଦୀରେ ସ୍ନାନ କରି ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନା କରାଯାଏ। ଯେତେବେଳେ ସକାଳେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନା କରିବେ, ଏଇଭଳି ଭାବରେ ଅଁଳା, ହଳଦୀ ଆଉ ପଞ୍ଚାମୃତରେ ସ୍ନାନ କରି ଲକ୍ଷ୍ମୀ ନାରାୟଣଙ୍କୁ ଏଭଳି ଭାବରେ ସ୍ଥାପନା କରାଯାଏ। ଆଉ ଏହି ଫୁଲ ସବୁ ସାମଗ୍ରୀ ଗୁଡ଼ିକ ଆପଣମାନଙ୍କୁ ଏହିଭଳି ପୂଜା ଦୋକାନରେ ମିଳିଯିବ ଅତି ସହଜରେ। ଆଉ ତା ଆଗ ଦିନ ଏଇଭଳି ଭାବରେ ପ୍ରଚୁର ପରିମାଣରେ ପଦ୍ମ ଫୁଲ ବିକ୍ରି ହେଉଥାଏ, ଯେଉଁଟାକି ଆପଣମାନଙ୍କୁ ସହଜରେ ମିଳିଯିବ। ଆଉ ଏଇଠି ମୁଁ ଦେଖେଇ ନେଉଛି କିଭଳି ଆମେ ଆଗରୁ ତା'ର ପ୍ରସ୍ତୁତି କରିବା। ମୁଁ ଏଇଟା ତା'ର 2 ଦିନ ଆଗରୁ, ଅର୍ଥାତ୍ ସୋମବାର ଦିନରୁ ହିଁ ମୁଁ ଏଇଟା ପ୍ରସ୍ତୁତି କରିନିଏ। ଯେଉଁ ଯାହା ସବୁ ଆମର ପିତ୍ତଳ ସାମଗ୍ରୀ ଥାଏ, ମୁଁ ସେଇ ସବୁ ସଫା କରିଦିଏ। ମୁଁ ଅଧା ଅଧା କରି ସଫା କରେ। ଅଧା ସୋମବାର ଦିନ ସଫା କଲାବେଳେ ଆଉ ଅଧା ମୁଁ ମଙ୍ଗଳବାର ଦିନ ସଫା କରେ। ଏଇଭଳି ଭାବରେ କଲେ ଆମକୁ କାମ ଟିକେ କମ୍ ପଡ଼ିବ। ଆଉ ଏକାଥରେ ତ ଆମେ କିଛି କରିପାରିବାନି, ସେଇଥିପାଇଁ ମୁଁ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏଇଠି ସବୁ ଅଧା ସଫା କରି ରଖିନେଇଛି, ଆଉ ଅଧା ମୁଁ ତା ପରଦିନ ସଫା କରିବି।
ଯେହେତୁ ଆମର ଲକ୍ଷ୍ମୀ ପୂଜାରେ ବହୁତ ଗୁଡ଼ିଏ ବାସନ ଦରକାର ହୁଏ, ପିତ୍ତଳ ବାସନ, ସେଥିପାଇଁ ମୁଁ ଅଧା ଗୋଟିଏ ଦିନ ସଫା କଲେ ଆଉ ଅଧା ତା ନେକ୍ସଟ ଦିନ ସଫା କରେ। ଆଉ ଏଇଠି ବୁଧବାର ଦିନ ରାତିରୁ ହିଁ ଗ୍ୟାସ୍, ଘର ସବୁ ଧୁଆ ପୋଛା କରି ସଫା କରି ନିଅନ୍ତୁ। ଫଳରେ ତା ଆଗ ଦିନ ଗୁରୁବାର ଦିନକୁ ଆମକୁ କିଛି ଅସୁବିଧା ହେବନି। ଆଉ ଆକ୍ଚୁଆଲି ହିଁ ପ୍ରକୃତରେ ବୁଧବାର ଦିନ ରାତିରୁ ହିଁ ସବୁ ସଫା କରିବା କଥା, କାରଣ ପାହାନ୍ତିଆରୁ ଉଠିକି ଆମେ ତ ଗୁରୁ ମା ଲକ୍ଷ୍ମୀଙ୍କୁ ସ୍ଥାପନ କରିବା ନା, ସେଇଥିପାଇଁ। ଆଉ ଏଇଠି ବୁଧବାର ଦିନ ସନ୍ଧ୍ୟାରୁ ହିଁ ଏଇଭଳି ଭାବରେ ଝୋଟି ଦିଆଯାଏ। ଏଠି ଦେଖନ୍ତୁ, ମୁଁ କିଭଳି ଭାବରେ ଝୋଟି ଦିଆଯାଇଛି, ମୁଁ ତାହାକୁ ଆପଣମାନଙ୍କୁ ଦେଖାଇ ନେଉଛି। ଏଇଭଳି ଭାବରେ ଯାହାକୁ ଯେଉଁ ଭଳିଆ ଝୋଟି ଆସେ, ସେଇଭଳି ଭାବରେ ଦେଇ ନିଅନ୍ତୁ। ଏହି ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଆମର ଲକ୍ଷ୍ମୀ ପାଦ ଆଉ ପଦ୍ମ। ସେଥିପାଇଁ କୁହାଯାଏ କି ଏହି ଲକ୍ଷ୍ମୀ ପାଦ ଆଉ ପଦ୍ମ ଦେଖି ମାଆଙ୍କର ଭାରି ଶ୍ରଦ୍ଧା ହେଲା। ତ ଶ୍ରୀୟା ଚଣ୍ଡାଳୁଣୀ ଆପଣମାନେ ଶୁଣିଥିବେ, ଲକ୍ଷ୍ମୀ ପୁରାଣରେ ଅଛି। ଶ୍ରୀୟା ଚଣ୍ଡାଳୁଣୀର ଲକ୍ଷ୍ମୀ ପାଦ ଆଉ ପଦ୍ମ ଦେଖି ମାଆଙ୍କର ଅତି ଶ୍ରଦ୍ଧା ହେଲାରୁ ମା ଦୁଇ ପାଦ ଦେଇ ତା ଘରକୁ ବିଜେ କରିଥିଲେ। ସେଥିପାଇଁ ଆମେ ଏମିତି ଚାରିଆଡ଼େ ଲକ୍ଷ୍ମୀ ପାଦ, ପଦ୍ମ ଏସବୁ ଝୋଟି ଦିଆଯାଇଥାଏ। ଆଉ ଏହିସବୁ ପ୍ରସ୍ତୁତି ଆପଣ ବୁଧବାର ଦିନ ସନ୍ଧ୍ୟାରୁ ହିଁ କରିନିଅନ୍ତୁ। ଫଳରେ ଆମକୁ ଗୁରୁବାର ଦିନ ଆଉ କିଛି ବି କାମ ରହିବନି, କେବଳ ଆମେ ପୂଜା ହିଁ ସ୍ଥାପନା କରିବା ଆଉ ଯାହା ବାକି କିଛି ରୋଷେଇ ଥିବ ତାକୁ ସାରିବା। ଆଉ ଦେଖନ୍ତୁ, ଏଇଭଳି କଥାରେ ଅଛି ତ, ମାଆଙ୍କର ଏଇ ଝୋଟି ଆଉ ପରିଷ୍କାର ପରିଚ୍ଛନ୍ନରେ ମାଆଙ୍କର ଅତି ଶ୍ରଦ୍ଧା। ସେଇଥିପାଇଁ ବୁଧବାର ଦିନ ବା ମଙ୍ଗଳବାର ଦିନରୁ ହିଁ କାମ ଷ୍ଟାର୍ଟିଂ କରାଯାଏ। ଯେଉଁଭଳି ଭାବରେ ଘର ଝଡ଼ାଝଡ଼ି କରି, ଘର ଲିପା ଧୁଆ ପୋଛା କରି ଏଇଭଳି ଭାବରେ ଝୋଟି ଦିଆଯାଏ। ଆଉ ମା ଏହିସବୁ ଦେଖି ଅତି ପ୍ରସନ୍ନ ହୁଅନ୍ତି ଆଉ ପାଦ ପଦ୍ମ ଦେଖି ମା ଆମ ଘରକୁ ବିଜେ କରନ୍ତି, ଏଇଭଳି କଥା ଅଛି। ଆଉ ଯେହେତୁ ଗୁରୁଜନମାନେ ଏଇଭଳି କହନ୍ତି, ସେଥିପାଇଁ ଆମେ ବି ସେଗୁଡ଼ିକୁ ମାନିବା ଦରକାର। ଆଉ ଯାହା କିଛି ଆପଣମାନଙ୍କୁ ପୂଜାରେ ବି କିଛି ଅସୁବିଧା ହେଉଛି ତ ତାହେଲେ ଆପଣମାନେ ଗୁରୁଜନମାନଙ୍କୁ ପଚାରି ନିଅନ୍ତୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଲକ୍ଷ୍ମୀ ପାଦ ଆଉ ପଦ୍ମ ପଡ଼ିଛି। ଏଇଭଳି ଭାବରେ ହିଁ ପୂଜା କରାଯାଏ। ଆଉ ପ୍ରଥମ ପାଳିକୁ ଅଲାଗି ପାଳି କୁହାଯାଏ, ଆଉ ଦ୍ୱିତୀୟ ପାଳିଠୁ ହିଁ ମାଣବସା କରାଯାଏ। ଆଉ ଏମିତି ପଦ୍ମ ହେଇସାରିଲା ପରେ ସକାଳୁ ଉଠି ଏମିତି କୁମ୍ଭ ବଢ଼ାଯାଏ। ପ୍ରଥମରେ ଆମେ ଦୁଆର ମୁହଁରେ କୁମ୍ଭ ବାଢ଼ି ସାରିଲା ପରେ, ପାହାନ୍ତିଆରୁ ଉଠି ଦୁଆର ମୁହଁରେ କୁମ୍ଭ ବାଢ଼ି ସାରିଲା ପରେ ଆମେ ଘରେ ମାଆଙ୍କ ପାଇଁ କୁମ୍ଭ ସବୁ ବାଢ଼ି ତାକୁ ପୂଜା ଅର୍ଚ୍ଚନା କରିବା ପାଇଁ, ମାଆଙ୍କୁ ସ୍ଥାପନା କରିବା ପାଇଁ ସବୁ ଆମେ ପ୍ରିପାରେସନ୍ କରିଥାଉ। ପ୍ରଥମରେ ଏଇଭଳି ଭାବରେ ଆମେ ଦୁଆର ମୁହଁରେ କୁମ୍ଭ ବଢ଼ାଯାଏ। ଆଉ ପ୍ରଥମ ପାଳିକୁ ଅଲାଗି ପାଳି କୁହାଯାଏ। ଆଉ ପ୍ରଥମ ପାଳିରେ ଦହି ଅନ୍ନ ପୂଜା କରାଯାଏ। ଆଉ ଦ୍ୱିତୀୟ ପାଳିରେ କ୍ଷୀରି, ଖେଚୁଡ଼ି, ଡାଲମା, ଭାତ, ଘାଣ୍ଟ ତରକାରୀ, ଆମ୍ବିଳ ଆଉ ଚକୁଳି ପିଠା ଏସବୁ ପୂଜା କରାଯାଏ। ଆଉ ତୃତୀୟ ପାଳିରେ ମଣ୍ଡା, ଅଟକାଳି, ତା ସହିତ ଅନ୍ନ, ଭଜା, ଡାଲମା, କ୍ଷୀରି ଆଉ ଆମ୍ବିଳ ଏସବୁ ପୂଜା କରାଯାଏ। ଆଉ ଚତୁର୍ଥ ପାଳିରେ ସବୁ ପ୍ରକାର ପିଠାପଣା କରି ପୂଜା କରାଯାଏ। ଆଉ ଏଇ ଲକ୍ଷ୍ମୀଙ୍କର ମାଣବସା ଲକ୍ଷ୍ମୀ ପୂଜାରେ ତ ଓଉ ଖଟା ବି ତିଆରି କରାଯାଏ, ଆଉ କେହି କେହି ଆମ୍ବିଳ କରନ୍ତି। ଆଉ ଏହି ଚତୁର୍ଥ ପାଳିରେ ସବୁ ପ୍ରକାର ପିଠା କରାଯାଏ, ଯେପରି ଛୁଞ୍ଚି ପତ୍ର ପିଠା, ମଣ୍ଡା ପିଠା, କାକରା ପିଠା, ଆରିସା ପିଠା ଆଉ ଆମର ବରା, ସବୁ ପ୍ରକାର ପିଠା କରାଯାଏ। ତା ସହିତ 10ଟି ମଣ୍ଡା ଆଉ ଅଟକାଳି ମଧ୍ୟ ତିଆରି କରି ପୂଜା କରାଯାଏ। ଆଉ ମାଆଙ୍କର ଏହି ପୂଜାରେ ମୁଖ୍ୟ ଭୋଗ ହେଉଛି ଛୁଞ୍ଚି ପତ୍ର ପିଠା। ତା ସହିତ ଆମର ଯେଉଁ ସିଝା ମଣ୍ଡା ହୁଏ, ସେୟା ସିଝା ମଣ୍ଡା ଆଉ ଅଟକାଳି ବି ପୂଜା କରାଯାଏ। ମାଆଙ୍କର ମଣ୍ଡା ପିଠା, ଅଟକାଳି ଆଉ ଛୁଞ୍ଚି ପତ୍ର ପିଠାରେ ଭାରି ଶ୍ରଦ୍ଧା। ସେଇଥିପାଇଁ ପ୍ରଥମ ପାଳି ଆଉ ଦ୍ୱିତୀୟ ପାଳି, ପ୍ରଥମ ପାଳିରେ ଦହି ଅନ୍ନ ପୂଜା କଲାବେଳେ ଦ୍ୱିତୀୟ ପାଳିରେ କ୍ଷୀରି ଖେଚୁଡ଼ି ପୂଜା କରାଯାଏ। ଆଉ ତୃତୀୟ ପାଳିରେ ମଣ୍ଡା ଅଟକାଳି ପୂଜା କଲାବେଳେ ଚତୁର୍ଥ ପାଳିରେ ବାକି ଯାହା ଯେତେ ପ୍ରକାର ପିଠା ଆପଣମାନଙ୍କୁ ଆସୁଛି ସେଇଭଳିଆ କରନ୍ତୁ ବା ଯାହା ଘରେ ଯେତେ ପ୍ରକାର ପିଠା ହେଉଛି ସେମିତି ପୂଜା କରନ୍ତୁ। ଆଉ ଏଣ୍ଡୁରି ପିଠା ବି ହୁଏ। ଆକ୍ଚୁଆଲି ଏଇଟା ପୂଜା କିପରି କରାଯିବ ଶାଶୁମାନେ ବୋହୂମାନଙ୍କୁ କହିଦେଇଥାନ୍ତି। ଆଉ ଏଇଭଳି ସବୁ ପିଠାପଣା ପୂଜା କରି ମାଆଙ୍କୁ ଭୋଗ ଲଗାଯାଏ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।